ନମସ୍କାର, TV7 ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପର୍ବପର୍ବାଣୀ ସଂଖ୍ୟା 1। ଆଜି ଦୀପାବଳିର ଏକ ସ୍ୱତନ୍ତ୍ର ସଂଖ୍ୟା ବା ଅଂଶ ଉପସ୍ଥାପନ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ପରମ୍ପରାର ପର୍ବ ଦୀପାବଳି ଏବଂ ଜାଣିବା କ'ଣ ରହିଛି ଏହାର ବିଶେଷ, କେବେଠୁ ଆରମ୍ଭ, କେଉଁ ସମ୍ପ୍ରଦାୟଙ୍କ ବଡ଼ ପର୍ବ ଜାଣିବା। ଦୀପାବଳି ହେଉଛି ସର୍ବଧର୍ମର ପ୍ରତୀକ। ପ୍ରାୟତଃ ସମସ୍ତ ଧର୍ମର ଲୋକେ ଏହାକୁ ମନାଉଥିବା ଜଣାଯାଏ। କିନ୍ତୁ କେଉଁ ସମ୍ପ୍ରଦାୟର କେଉଁ ଜାତି ବା ଧର୍ମ ତଥା କେଉଁ ଦିଗରେ କିପରି ମନାନ୍ତି ତାହା ଭିନ୍ନ ଚିନ୍ତାରେ। ଆସନ୍ତୁ ଜାଣିବା ଓ ଦେଖିବା ଦିୱାଲି ପର୍ବର କେତେକ ଜଣା ଅଜଣା କଥାର ପ୍ରଥମ ଭାଗର କିଛି ଦୃଶ୍ୟ ଅବା ଅଂଶ। ପ୍ରତ୍ୟେକ ଅଂଶରେ ପର୍ବପର୍ବାଣୀର ଦୃଶ୍ୟ ଓ ସୂଚନା ବିସ୍ତୃତ ଭାବେ ଜଣାଇବାକୁ ଚେଷ୍ଟା କରିବୁ। ଦିୱାଲି କେଉଁ ଭାଷାରୁ ଆନିତ, ଆସନ୍ତୁ ଜାଣିବା। ସଂସ୍କୃତ ଶବ୍ଦ ଦୀପାଭାଲିରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଧାଡ଼ି ଧାଡ଼ି ଦୀପ ଜଳାଇବା। ଦୀପାବଳି ଉଜ୍ଜଳ ଜଳୁଥିବା ମାଟି ଦୀପ ପାଇଁ ଜଣାଶୁଣା, ଯାହାକୁ ଲୋକମାନେ ଛୁଟି ଦିନରେ କିମ୍ବା ପର୍ବପର୍ବାଣୀ ଓ ପୂଜା ଦିନରେ ବ୍ୟବହାର କରନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବେ ବିଜୟର ଦିବସ ପାଳନ ଅବସରରେ ନିଜ ଘର ବାହାରେ ରଖନ୍ତି। ଦିୱାଲି ପ୍ରଥମେ କେବେ ଆରମ୍ଭ ହୋଇଥିଲା, କେଉଁ ଧର୍ମାବଲମ୍ବୀ ଓ କେଉଁ ଜାତି ଏହାକୁ ଆରମ୍ଭ କରିଥିଲେ, ଦୀପାବଳିର କିଛି ସ୍ୱତନ୍ତ୍ର ଜାତି ଧର୍ମ ମନାନ୍ତି ସେଭଳି କିଛି ନାହିଁ। ଏନେଇ କୌଣସି ଠୋସ୍ ଖବର ନଥିଲେ ମଧ୍ୟ ଧର୍ମ ଅନୁଯାୟୀ ଏହାର ଇତିହାସ ଭିନ୍ନ କହୁଛି। ଗୁଗୁଲର ନ୍ୟାସନାଲ ଜିଓଗ୍ରାଫିକରୁ ମିଳିଥିବା ତଥ୍ୟରୁ ଜଣାଯାଏ ଯେ ଜୈନ ଧର୍ମରେ ଦିୱାଲି ଅକ୍ଟୋବର 15 527 ଖ୍ରୀଷ୍ଟ ପୂର୍ବରେ ଭଗବାନ ମହାବୀରଙ୍କ ନିର୍ବାଣ କିମ୍ବା ଆଧ୍ୟାତ୍ମିକ ଜାଗରଣକୁ ଚିହ୍ନିତ କରିଥିଲେ। ଶିଖ ଧର୍ମରେ ଏହା ଷଷ୍ଠ ଶିଖ ଗୁରୁ ଗୁରୁ ହରଗୋବିନ୍ଦ ଜୀଙ୍କୁ ଜେଲରୁ ମୁକ୍ତ କରିଥିବା ଦିନକୁ ସମ୍ମାନିତ କରେ ଦିୱାଲି ଉତ୍ସବ। ଦିୱାଲି କିମ୍ବା ଦୀପାବଳି ବର୍ଷର ସବୁଠାରୁ ବଡ଼ ପର୍ବ। ଏହି ପର୍ବଟି ମାଟି ପ୍ରଦୀପ ଗଭୀରର ଧାଡ଼ି ଆଭାଲିରୁ ଏହାର ନାମ ପାଇଥାଏ, ଯାହା ଭାରତୀୟମାନେ ନିଜ ଘର ବାହାରେ ଆଲୋକିତ କରନ୍ତି, ଯାହା ଆଧ୍ୟାତ୍ମିକ ଅନ୍ଧାରରୁ ରକ୍ଷା କରିଥାଏ। ଏହି ପର୍ବ ହିନ୍ଦୁମାନଙ୍କ ପାଇଁ ଖ୍ରୀଷ୍ଟମାସ ଛୁଟି ଦିନ ଭଳି ଗୁରୁତ୍ୱପୂର୍ଣ୍ଣ। ଶତାବ୍ଦୀ ଶତାବ୍ଦୀ ଧରି ଦିୱାଲି ଏକ ଜାତୀୟ ପର୍ବରେ ପରିଣତ ହୋଇଛି, ଯାହା ଅଣହିନ୍ଦୁ ସମ୍ପ୍ରଦାୟ ଦ୍ୱାରା ମଧ୍ୟ ଉପଭୋଗ କରାଯାଇଥାଏ। ଉଦାହରଣ ସ୍ୱରୂପ, ଜୈନ ଧର୍ମରେ ଦିୱାଲି ଅକ୍ଟୋବର 15 527 ବିସିରେ ଭଗବାନ ମହାବୀରଙ୍କ ନିର୍ବାଣ କିମ୍ବା ଆଧ୍ୟାତ୍ମିକ ଜାଗରଣକୁ ଚିହ୍ନିତ କରିଥିଲେ। ଶିଖ ଧର୍ମରେ ଏହା ଷଷ୍ଠ ଶିଖ ଗୁରୁ ଗୁରୁ ହରଗୋବିନ୍ଦ ଜୀଙ୍କ ଜେଲରୁ ମୁକ୍ତ କରିଥିବା ଦିନକୁ ସମ୍ମାନିତ କରେ। ଭାରତର ବୌଦ୍ଧମାନେ ମଧ୍ୟ ଦିୱାଲି ପାଳନ କରନ୍ତି। ଉତ୍ତର ଭାରତରେ ସେମାନେ ରାଜା ରାମଙ୍କୁ ଅଯୋଧ୍ୟାକୁ ଫେରିବାର କାହାଣୀକୁ ନେଇ ପାଳନ କରନ୍ତି, ଯେତେବେଳେ ସେ ଧାଡ଼ିରେ ମାଟି ଦୀପ ଜାଳି ରାବଣକୁ ପରାସ୍ତ କରିଥିଲେ। ଦକ୍ଷିଣରେ କୃଷ୍ଣ ସେହି ଦିନ ଭାବରେ ପାଳନ କରନ୍ତି, ଯେଉଁଦିନ ଭଗବାନ କୃଷ୍ଣ ଭୂତ ନରାସୁରଙ୍କୁ ପରାସ୍ତ କରିଥିଲେ। ପଶ୍ଚିମ ଭାରତରେ ଏହି ଦିନଟି ପାଳନ କରାଯାଏ, ଯେଉଁଦିନ ଭଗବାନ ବିଷ୍ଣୁ ସଂରକ୍ଷଣକାରୀ ହିନ୍ଦୁ ତ୍ରିଶୂଳର ଅନ୍ୟତମ ଦେବତା ଭୂତ ରାଜା ବାଲିଙ୍କୁ ନିମ୍ନ ଜଗତକୁ ଶାସନ କରିବାକୁ ପଠାଇ। 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଏ। ପ୍ରଥମ ଦିନ ଲୋକମାନେ ନିଜ ଘର ସଫା କରନ୍ତି ଏବଂ ସୁନା ଆଣିବା ପାଇଁ ସୁନା କିମ୍ବା ରୋଷେଇ ଘରର ବାସନ କିଣନ୍ତି। ଦ୍ୱିତୀୟ ଦିନ ଲୋକମାନେ ନିଜ ଘରକୁ ମାଟି ଦୀପ ସହିତ ସଜାନ୍ତି ଏବଂ ରଙ୍ଗୀନ ପାଉଡର କିମ୍ବା ବାଲି ବ୍ୟବହାର କରି ଚଟାଣରେ ରଙ୍ଗୋଲି ନାମକ ଡିଜାଇନ ଢାଞ୍ଚା ତିଆରି କରନ୍ତି। ତୃତୀୟ ଦିନ ଉତ୍ସବର ମୁଖ୍ୟ ଦିନରେ ପରିବାର ଲୋକମାନେ ଲକ୍ଷ୍ମୀ ପୂଜା ପାଇଁ ଏକାଠି ହୁଅନ୍ତି, ଦେବୀ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି। ତାପରେ ପାର୍ଟିରେ ଜଳଭୋଜି ଏବଂ ଆତସବାଜି ଉତ୍ସବ ପାଳନ କରନ୍ତି। ଚତୁର୍ଥ ଦିନ ଏହା ହେଉଛି ନୂଆ ବର୍ଷର ପ୍ରଥମ ଦିନ, ଯେତେବେଳେ ସାଙ୍ଗ ଏବଂ ସମ୍ପର୍କୀୟମାନେ ଉପହାର ଏବଂ ଋତୁ ପାଇଁ ଶୁଭେଚ୍ଛା ସହିତ ପରିଦର୍ଶନ କରନ୍ତି। ଦିନ ପଞ୍ଚମ, ଭାଇମାନେ ସେମାନଙ୍କର ବିବାହିତ ଭଉଣୀମାନଙ୍କୁ ଦେଖା କରନ୍ତି, ଯେଉଁମାନେ ସେମାନଙ୍କୁ ପ୍ରେମ ଏବଂ ପ୍ରଚୁର ଭୋଜନରେ ସ୍ୱାଗତ କରନ୍ତି। ପ୍ରତିବର୍ଷ ଛୁଟି ଦିନର ତାରିଖ ଭିନ୍ନ ହୋଇଥାଏ, ଯେହେତୁ ସେମାନେ ଚନ୍ଦ୍ର କ୍ୟାଲେଣ୍ଡର ଅନୁସରଣ କରନ୍ତି। 2500 ବର୍ଷରୁ ଅଧିକ ସମୟ ପୂର୍ବରୁ ଦିୱାଲି ଭାରତରେ ଉତ୍ପନ୍ନ ହୋଇଥିଲା, ବାର୍ଷିକ ମହୋତ୍ସବ ଯାହା ଭାରତ ଡିଆସପୋରାରେ ବିସ୍ତୃତ ହୁଏ। ସାଧାରଣତଃ 5 ଜଣ ବ୍ୟକ୍ତି କେଉଁଠାରେ ରୁହନ୍ତି କିମ୍ବା ସେହି ବ୍ୟକ୍ତି କିପରି ପାଳନ କରନ୍ତି ତାହା ଉପରେ ନିର୍ଭର କରି ସାଧାରଣତଃ 5 କିମ୍ବା ଅଧିକ ଗୋଟିଏ ଦିନ ଭଳି ଛୋଟ ପାଳନ କରାଯାଏ। ଦିୱାଲି ଦୀପାବଳି ଶବ୍ଦରୁ ଉତ୍ପନ୍ନ, ଯାହାର ଅର୍ଥ ଧାଡ଼ି ଧାଡ଼ି। ସେଲିବ୍ରିଟି ମାନେ ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ ଏବଂ ବିଜୟ ଉପରେ ଜ୍ଞାନର ପ୍ରତୀକ କରିବା ପାଇଁ ପାରମ୍ପରିକ ମାଟି ତେଲ ଦୀପ ଗୁଡ଼ିକର ହାଲୁକା ଧାଡ଼ିବାନ୍ଧି ଜଳାନ୍ତି। ଦୀପାବଳିର ଉତ୍ସବ କେବଳ ପ୍ରଭୁ ରାମଙ୍କ ପ୍ରତ୍ୟାବର୍ତ୍ତନ ଠାରୁ ଦୂରରେ, ଏହା ମନ୍ଦ ଉପରେ ଭଲର ଜୟକୁ ସୂଚିତ କରେ, ଯେପରି ଭୂତ ରାଜା ରାବଣ ଉପରେ ପ୍ରଭୁ ରାମଙ୍କ ବିଜୟର ପ୍ରତିନିଧିତ୍ୱ କରିଥିଲେ। ଏହି କାହାଣୀ ଧାର୍ମିକତା, ଧର୍ମର ମହତ୍ତ୍ୱ ଏବଂ ବାଧା ବିଘ୍ନକୁ ଦୂର କରିବାରେ ପ୍ରେମ ଏବଂ ବିଶ୍ୱସ୍ତତାର ଶକ୍ତିକୁ ସ୍ମରଣ କରାଏ। ଇତିହାସ ଏହି ଏବଂ 5 ଦିନିଆ ପର୍ବ ଭାରତୀୟ ଉପମହାଦେଶରେ ଉତ୍ପନ୍ନ ହୋଇଥିଲା ଏବଂ ଏହା ପ୍ରାଚୀନ ଭାରତରେ ଅମଳ ପର୍ବର ମିଶ୍ରଣ ହୋଇପାରେ। ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣ ପରି ସଂସ୍କୃତି ଗ୍ରନ୍ଥ ଗୁଡ଼ିକରେ ଏହା ଉଲ୍ଲେଖ କରାଯାଇଛି। ପାର୍ଟ 3ରେ ପୁଣି ବିସ୍ତୃତ ଭାବେ ସୂଚନା ପ୍ରଦାନ କରିବାକୁ ଚେଷ୍ଟା କରାଯିବ। ଦଳିତ ଡମ୍ବା ଡମ୍ବମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଦୀପାବଳି ପର୍ବର ମହତ୍ତ୍ୱ ଓ ଆକାଂକ୍ଷା ଭାଗ 2 ଦେଖନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।